ପ୍ରୋଜେକ୍ଟ ସହଯୋଗ ଜରିଆରେ ଅନନ୍ତ ଅନଙ୍ଗ ସୋସିଆଲ ଏକ୍ସନ ଟ୍ରଷ୍ଟ ପକ୍ଷରୁ ବାଲେଶ୍ୱର ସହର ଖିମଜୀ ଛକଠାରେ ଲାଗିଲା ସିସିଟିଭି କ୍ୟାମେରା। ବାଲେଶ୍ୱର ସହର ଏବଂ ଏହାର ଆଖପାଖ ଅଞ୍ଚଳମାନଙ୍କରେ ଅପରାଧିକ ଗତିବିଧି ଉପରେ ପୋଲିସ ସହଜରେ ନଜର ରଖିବା ନେଇ ସିସିଟିଭି କ୍ୟାମେରାମାନ ଲଗାଯିବାର ବ୍ୟବସ୍ଥା କରାଯାଉଛି। ଏଥିସହ ଟ୍ରାଫିକ ନିୟମକୁ ବେଖାତିର କରି ଭିଡ଼ ମଧ୍ୟରେ ଲୋକେ ଖସିଯିବାକୁ ସଫଳ ହେଉଥିଲେ ହେଁ ବର୍ତ୍ତମାନ ସେମାନଙ୍କର ଗତିବିଧି ଉପରେ ପୋଲିସ ନଜର ରଖିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁଛି। ଏନେଇ ଜନସାଧାରଣ ଓ ଜିଲ୍ଲା ପୋଲିସର ସମନ୍ୱୟ କ୍ରମେ ଆରମ୍ଭ ହୋଇଛି ପ୍ରୋଜେକ୍ଟ ସହଯୋଗ। ଏହା ମାଧ୍ୟମରେ ଟ୍ରାଫିକ ନିୟନ୍ତ୍ରଣ ସୁଗମ ହେବା ସହିତ ଅପରାଧ ରୋକାଯାଇପାରିବ। ଏହି ପରିପ୍ରେକ୍ଷୀରେ ଅନନ୍ତ ଅନଙ୍ଗ ସୋସିଆଲ ଏକ୍ସନ ଟ୍ରଷ୍ଟ ପକ୍ଷରୁ ସହରର ଖିମଜୀ ଛକଠାରେ ଚାରିଗୋଟି କ୍ଲୋଜ ସାର୍କିଟ କ୍ୟାମେରା ଲଗାଯାଇଛି। ଏହାକୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ଉଦ୍ଘାଟନ କରିବା ସହିତ ସିସିଟିଭି କ୍ୟାମେରା ଲାଗିବା ଦ୍ୱାରା ଅପରାଧିକ ଗତିବିଧି ଉପରେ ପୋଲିସ ସହଜରେ ନଜର ରଖିପାରିବ ବୋଲି ମତବ୍ୟକ୍ତ କରିଥିଲେ। ଟ୍ରଷ୍ଟର ସଭାପତି ଲକ୍ଷ୍ମୀନାରାୟଣ ମହାନ୍ତି ଆଗାମୀ ଦିନରେ ବିଭିନ୍ନ ସ୍ଥାନରେ ସିସିଟିଭି ଲଗାଯିବା ନେଇ ସୂଚନା ପ୍ରଦାନ କରିଥିଲେ। କ୍ୟାମେରାଗୁଡ଼ିକ ଅଡିନେଟ୍ ଫାଇବର କେବୁଲ ନେଟୱାର୍କ ମାଧ୍ୟମରେ ଟ୍ରାଫିକ ଥାନାରେ ଥିବା କମାଣ୍ଡ ଏବଂ କଣ୍ଟ୍ରୋଲ ରୁମ୍ ଦ୍ୱାରା ପରିଚାଳିତ ହେବ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଆଡିସନାଲ ଏସ୍ପି ପ୍ରଦୀପ କୁମାର ଦଳେଇ, ଡିଏସ୍ପି ଆଲୋକ ରଞ୍ଜନ ରାୟ, ଡିଆଇବି ବ୍ରଜେଶ୍ୱରୀ ବଳ, ଗାୟତ୍ରୀବାଳା ପ୍ରଧାନ, ବ୍ରଜମୋହନ ପ୍ରଧାନ, ସହଦେବଖୁଣ୍ଟା ଥାନା ଅଧିକାରିଣୀ ପ୍ରଜ୍ଞା ମହାନ୍ତି, ଶିଳ୍ପାଞ୍ଚଳ ଥାନା ଅଧିକାରୀ ଘନଶ୍ୟାମ ବେହେରା, ସଦର ଥାନା ଅଧିକାରୀ ଜୟନ୍ତ କୁମାର ବେହେରା, ଟାଉନ ଥାନା ଅଧିକାରିଣୀ ବାରୁଣୀ ଦାସ, ଟ୍ରଷ୍ଟର ସଦସ୍ୟ ଦିବ୍ୟଜ୍ୟୋତି ମହାନ୍ତି, ଜ୍ୟୋତିରାଦିତ୍ୟ ମହାନ୍ତି ଏବଂ ଓଡିନେଟ୍ର ନିର୍ଦ୍ଦେଶକ ଦେବଜ୍ୟୋତି ଦାସ ମହାପାତ୍ର ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ଆମର ପ୍ରୋଜେକ୍ଟ ସହଯୋଗ ଅଣ୍ଡରରେ ଆମେ ସହରର ବିଭିନ୍ନ ଛକ ଗୁଡ଼ିକ ଉପରେ ବିଗତ କିଛି ଦିନ ଆଗରୁ ଆମେ ଏଇଠି ଯେଉଁ ଟ୍ରାଫିକ୍ ସିଗ୍ନାଲ ମଧ୍ୟ ଏଇ ଛକରେ ଲଗେଇଥିଲୁ। ଆଜି ଏଇଠି ସିସିଟିଭି କ୍ୟାମେରା ମଧ୍ୟ ଲାଗିଛି। ଖୁବ୍ ଶୀଘ୍ର ଆମେ ଛଅଟି entry and exit points Balasore ସହରକୁ ଆଇଡେଣ୍ଟିଫାଏ କରିଛୁ, ଯେଉଁଥିରେ କି not just ଏଇଭଳିଆ ରେଗୁଲାର କ୍ୟାମେରା, ଗୋଟେ automatic number plate detectable camera ସେଇଟା ମଧ୍ୟ ଆମେ ଲଗେଇବାର ପ୍ରାବଧାନ। ଯେଉଁ ଏଣ୍ଟାୟାର ଆମର ମୁହିମଟା ରହୁଛି, ଯେଉଁଥିରେ କି ଆମର primary concern not just traffic regulation but also crime and criminal surveillance maintenance କରିବା ପାଇଁ ରହୁଛି, ସେଟା ଆମ ଜାରି ରହିବ। ଆଉ ମୁଁ ଆଶା କରୁଛି କି ବହୁ ମାତ୍ରାରେ ପ୍ରୋଜେକ୍ଟ ସହଯୋଗ ଆପଣମାନେ ଆମକୁ ସହଯୋଗ
ସର୍ବପ୍ରଥମ ତ ଆମର ଯେଉଁ ପ୍ରୋଜେକ୍ଟ ସହଯୋଗ ଯେଉଁ କନସେପ୍ଟ ଯାହାର ଏସ୍ପି ମ୍ୟାଡ଼ାମକୁ ତାଙ୍କୁ ଧନ୍ୟବାଦ ଦେବି ଯେ ଏଇ ଯେଉଁ ପ୍ରୋଜେକ୍ଟ ସହଯୋଗ ମାଧ୍ୟମରେ ଯେଉଁ ଲଗାଉଛନ୍ତି ପ୍ରତ୍ୟେକ ଛକରେ, ଆମେ ଭାବୁଛୁ ଯେ ଆମର ପୋଲିସ ଡିପାର୍ଟମେଣ୍ଟ ତରଫରୁ ଏଇଟା ଗୋଟେ ମୃତ୍ୟୁ ସଞ୍ଜୀବନ ବଟି। ଇଏ କ୍ରିମିନାଲ କୋର୍ଟ ତା ପାଇଁ ଏଇଟା ଗୋଟେ ବଡ଼ ବଟି ଭାଙ୍ଗିବ, ସିଏ ବି କିଛି ବି ରହିଲା, ଇଏ କ୍ରାଇମ୍ ଗଲା, ସେ ସିଷ୍ଟମ୍ ରହିଲା। ଯେଉଁ ଆମ ଗ୍ରାଉଣ୍ଡ ଲେଭେଲ୍ ଯେଉଁ ପୋଲିସ ଡିପାର୍ଟମେଣ୍ଟ ଯେଉଁ କ୍ଲିୟର କରୁଛନ୍ତି, ଏଇଟା ଆମ ପାଇଁ ସହର ପାଇଁ ଗୋଟେ ଭଲ ଭଲ ଗୋଟେ ଉପଯୁକ୍ତ ଗୋଟେ ପଦକ୍ଷେପ ମୁଁ ଭାବୁଛି।